କଟକ ଜିଲ୍ଲା ମାହାଙ୍ଗା ଥାନା କୁମୁଡ଼ା ଜୟପୁର ଫାଣ୍ଡି ଅଧୀନ ତ୍ରିନାଥପୁର ମୀରାଦେବୀ ସଂସ୍କୃତ ମହାବିଦ୍ୟାଳୟର ପ୍ରତିଷ୍ଠାତା ମୀରା ଦେବୀଙ୍କ ପ୍ରତିମୂର୍ତ୍ତି ମହାବିଦ୍ୟାଳୟର ଫାଟକ କାନ୍ଥକୁ ଲାଗି ସ୍ଥାପନା କରାଯାଇଥିଲା। ଗତ ଶନିବାର ରାତିରେ କେହି ଦୁର୍ବୃତ୍ତ ଏହି ପ୍ରତିମୂର୍ତ୍ତିର ମୁଣ୍ଡଟିକୁ ଭାଙ୍ଗି ନେଇଯାଇଥିଲେ।
ମାନେ ବିନୟ ଭାଇ, ସେ ଷ୍ଟୁଡେଣ୍ଟଟା ଦେଖ କେତେ ବ୍ୟବହାର ମିସବ୍ୟବହାର।
ପ୍ରତିମୂର୍ତ୍ତି ଭାଙ୍ଗିବା ଖବର ପାଇ ଗଣମାଧ୍ୟମ ପ୍ରତିନିଧି ଘଟଣାସ୍ଥଳକୁ ପହଞ୍ଚିଥିଲେ। ଏନେଇ ମହାବିଦ୍ୟାଳୟର ଅଧ୍ୟକ୍ଷା ସ୍ୱର୍ଣ୍ଣଲତା ବେହେରାଙ୍କୁ ମୂର୍ତ୍ତି ଭାଙ୍ଗିବା ସମ୍ପର୍କରେ ପଚାରିବାରୁ ହଠାତ୍ ରାଗି ଯାଇଥିଲେ।
ମାନଧର ଭାଇ ଅଛନ୍ତି, ଦେଖ ଏଠି ଆମ ଆଗରେ କହୁଛନ୍ତି କେମିତି ମିସବ୍ୟବହାର। ଦେଖିଲ ମତେ ଆମେ।
ସାମ୍ବାଦିକଙ୍କୁ ନାଲି ଆଖି ଦେଖାଇ କଲେଜରୁ ବାହାରି ଯିବାକୁ କହିବା ସହିତ ମିଛ କେସ୍ରେ ଫସାଇ ଦେବାକୁ ଧମକ ମଧ୍ୟ ଦେଇଥିଲେ ଅଧ୍ୟକ୍ଷା ସ୍ୱର୍ଣ୍ଣଲତା।
ପରମିଶନ କ'ଣ ନବୁ? ଆମେ କୋଉ ବାବଦରେ ଆସିଛୁ?
ଆପଣ ପରମିଶନ ନେବେନି କଲେଜ ଭିତରକୁ ଆସିବେ?
ଗେଟ୍ ସାମ୍ନାରେ କିଏ ଥିଲା? ଗେଟ୍ ସାମ୍ନାରେ ଜମା ନଥିଲେ।
ଗେଟ୍ ସାମ୍ନାରେ ପିଅନ। ଗେଟ୍ ସାମ୍ନାରେ ପିଅନ।
ଯଦି ଥିଲେ ଆମେ ଆସି ପହଞ୍ଚିଲୁ, ସେ ପଳେଇ ଆସିଲେ କାହିଁ ଅଫିସ କି ଭିତରକୁ? ପଚାରନ୍ତୁ ମ୍ୟାଡ଼ାମକୁ।
ସାର୍,
କହିଲେ ଆମ ଠାରୁ ପଚାରି ଆସିଲୁ କ'ଣ ପାଇଁ?
ଶୁଣନ୍ତୁ, ଆପଣ କଣ ମତେ ମାରିବେ ନା କଣ? ଆପଣ ଏମିତି ମାନେ ଆପଣ ମତେ ଏମିତି ମିସବିହେଭ କଣ କରୁଛନ୍ତି?
ମିସବ୍ୟବହାର କରୁଛନ୍ତି ମାନେ?
ମାନେ ଆପଣ ମୋ ପରମିଶନ ନେଇନାହାନ୍ତି, ଏଠିକି ଆପଣ ଆସି ମତେ ଆହୁରି କାହିଁକି?
ଆମେ ତ ଆପଣ ଅଫିସ ଭିତରକୁ ଯାଇନୁ, ଆପଣ ତ ସେ ବାହାରେ ଠିଆ ହେଇଛୁ। ଆପଣ
ମୋ ହାୟର ଅଥରିଟିଙ୍କର କିଛି ପରମିଶନ ମତେ ମୁଁ ପଚାରିନି ଆଜ୍ଞା। ଆପଣ ଆସି ମୋ ଫଟୋ ଉଠାଉଛନ୍ତି। ଆପଣ କିଏ କହିଲେ ଆଗ ଆଜ୍ଞା? ଆପଣଙ୍କ ପରମିଶନ, ଆପଣ କୋଉଠୁ ଆସିଛନ୍ତି କହିଲେ? ଆପଣ ରିପୋର୍ଟର, କୋଉ ରିପୋର୍ଟର, ସାମ୍ବାଦିକ ଆପଣ କହିଲେ?
ପ୍ରମେୟ।
ଆଁ?
ପ୍ରମେୟ।
ପ୍ରମେୟର ନାଁ କଣ?
ଅଶୋକ ଦାସ।
ଅଶୋକ ଦାସ ପ୍ରମେୟ ଆଜ୍ଞା, ପ୍ରମେୟ ଅଶୋକ ଦାସ। ଆପଣ କିଏ କହିଲେ ଆଜ୍ଞା? ଆପଣ କିଏ ଆସିଛନ୍ତି? ଠିକ ଅଛି, ନାଁ କହୁନାହାନ୍ତି, ଠିକ ଅଛି। ମାନେ ମୁଁ ଏଠି ସମ୍ପୂର୍ଣ୍ଣ କାମରେ ବ୍ୟସ୍ତ ଅଛି, ମତେ କିଛି ପଚରା ନାହିଁ, ଉତ୍ତର ନାହିଁ, ଆପଣ ହଠାତ୍ ଆସି କହୁଛନ୍ତି ଆପଣ କିଏ? ଠିକ ଅଛି।
ତେବେ ସାମ୍ବାଦିକଙ୍କ ପରିଚୟ ପାଇବା ପରେ ମଧ୍ୟ ଛାତ୍ରଛାତ୍ରୀଙ୍କୁ ମତେଇ ଦୁର୍ବ୍ୟବହାର କରିଥିଲେ। ଏ ଘଟଣା ନେଇ ସାମ୍ବାଦିକଙ୍କ ପକ୍ଷରୁ କୁଡୁମା ଜୟପୁର ଫାଣ୍ଡିରେ ଏକ ଲିଖିତ ଅଭିଯୋଗ କରାଯାଇ କଲେଜର ଅଧ୍ୟକ୍ଷାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରାଯାଇଛି। ଅଧ୍ୟକ୍ଷାଙ୍କ ଗଣମାଧ୍ୟମ ପ୍ରତି ଏପରି ବ୍ୟବହାରକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି।
ଶୈଳବାଳା ବେହେରା, କଇଥା ଗ୍ରାମ ପଞ୍ଚାୟତର ସରପଞ୍ଚ। ମୀରାଦେବୀ ସଂସ୍କୃତ ମହାବିଦ୍ୟାଳୟର ପ୍ରତିମୂର୍ତ୍ତିକୁ ଭାଙ୍ଗିବା ନେଇ ଯେଉଁ ସାମ୍ବାଦିକ ବନ୍ଧୁମାନେ ଖବର ସଂଗ୍ରହ କରିବାକୁ ଯାଇଥିଲେ, କଲେଜର ଅଧ୍ୟକ୍ଷ ଛାତ୍ରଛାତ୍ରୀ ସେମାନଙ୍କୁ ଖରାପ ବ୍ୟବହାର କରିଛନ୍ତି, ତାହା ଅତ୍ୟନ୍ତ ନିନ୍ଦନୀୟ ଅଟେ। ଏହା ତଦନ୍ତ କରାଯାଉ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆମର କପିଳେଶ୍ୱର ପାଲ, କଇଥା ପଞ୍ଚାୟତ, ତ୍ରିନାଥପୁର ନାଲବି ଗ୍ରାମର ମୁଁ ଜଣେ ବାସିନ୍ଦା। ମୁଁ ସେଇ ପାଖରେ ଯେଉଁ କଲେଜ ଅଛି, ବିଦ୍ୟାଳୟ ଅଛି, ପାଖରେ ଯେଉଁ ଅନୁଷ୍ଠାନଟି ଗଢ଼ି ଉଠିଛି ଆମର ଯେଉଁ ସଂସ୍କୃତ ବିଦ୍ୟା ମନ୍ଦିର, ତାଦେହରେ ମୁଁ ଏମ୍ଏଲ୍ଏଙ୍କର ଇଭେଣ୍ଟ ଅଛି। କିନ୍ତୁ ଏ ଯେଉଁ ଯାଇଥିଲେ ଆମର ସାମ୍ବାଦିକ, ତାକୁ ଯେଉଁ ଆମର ଅଧ୍ୟକ୍ଷା ଅଛନ୍ତି ସ୍ୱର୍ଣ୍ଣଲତା ବେହେରା, ଯେଉଁଭଳିଆ ଅମାନୁଷିକ ଭାବେ ତାଙ୍କୁ ଗାଳି ଫଲଚ କରିଛନ୍ତି, ସେଇଟାକୁ ମୁଁ ଦୃଢ଼ ନିନ୍ଦା କରୁଛି। କିନ୍ତୁ ସେଇଟା ହେଉଛି ମଣିଷ ତିଆରି କାରଖାନା, ସେଠି ମଣିଷ ତିଆରି ହେବା ଦରକାର। ପିଲା ବହୁତ ଦୂର ଦୂରାନ୍ତରୁ ଆସିକି ପଢ଼ୁଛନ୍ତି, କିନ୍ତୁ ତା ଦେହରେ ଏଇ ଯେଉଁ ବ୍ୟବହାର ସବୁ କରାଯିବା କାହା ପ୍ରବଚନ, ସେଠି ମୁଁ ଭାବୁଛି ସେ ମାନୁଧର ନାୟକଙ୍କ ପ୍ରବଚନରେ ଏତିକ ଚାଲିଛି। ଆମେ ତାକୁ ତୁରନ୍ତ ସେଠୁ ବିଦା କରାଯିବା ଦରକାର। ସେ ଅନୁଷ୍ଠାନରେ ସେ ସେଠି ବହୁତ କିଛି କ୍ଷତି କରୁଛି ଅନୁଷ୍ଠାନର।
ତେବେ ଉକ୍ତ ମହାବିଦ୍ୟାଳୟର ଅଧ୍ୟକ୍ଷାଙ୍କ ନାମରେ ପୂର୍ବରୁ ବହୁ ଅଭିଯୋଗ ରହିଥିବା ଜଣାପଡ଼ିଛି। କଟକ ଜିଲ୍ଲା ମାହାଙ୍ଗାରୁ ସଂଯୁକ୍ତା ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।